ଉଦଯାପିତ ହେଲା ଉପଖଣ୍ଡ ପୋଲିସ ପକ୍ଷରୁ ଆୟୋଜିତ ତ୍ରିଦିବସୀୟ ପୋଲିସ ଜନସାଧାରଣ ବ୍ୟାଡମିଣ୍ଟନ ପ୍ରତିଯୋଗିତା। ପୋଲିସ ପ୍ରଶାସନ ଏବଂ ଜନସାଧାରଣଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ଦ୍ୱାରା ଆୟୋଜିତ ତ୍ରିଦିବସୀୟ ପୋଲିସ ଜନସାଧାରଣ ବ୍ୟାଡମିଣ୍ଟନ ପ୍ରତିଯୋଗିତା 24 ତାରିଖ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। 22 ତାରିଖ ବୁଧବାର ଦିନ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ଏହି ପ୍ରତିଯୋଗିତାରେ ସରକାରୀ ଓ ବେସରକାରୀ ସ୍ତରରେ 16 16ଟି ଦଳ ପ୍ରତିନିଧିତ୍ୱ କରିଥିଲେ। 24 ତାରିଖ ଶୁକ୍ରବାର ଅନୁଷ୍ଠିତ ଫାଇନାଲ ମ୍ୟାଚ୍ ବେସରକାରୀ ଟିମ୍ର ରରୁଆଁ ଥାନା ଅଞ୍ଚଳର ସୁବ୍ରତ ତପନ ଯୋଡ଼ି ଏବଂ ଠାକୁରମୁଣ୍ଡା ଥାନା ଅଞ୍ଚଳର ବିଟୁ ଓ ସିନୁ ଯୋଡ଼ି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ରରୁଆଁ ଥାନା ଅଞ୍ଚଳର ସୁବ୍ରତ ତପନ ଯୋଡ଼ି ଚାମ୍ପିୟନ ହୋଇଥିବା ବେଳେ ଠାକୁରମୁଣ୍ଡା ଥାନା ଅଞ୍ଚଳର ବିଟୁ ଓ ସିନୁ ଯୋଡ଼ି ରନର୍ସ ଅପ୍ ହୋଇ ପୁରସ୍କୃତ ହୋଇଛନ୍ତି। ସରକାରୀ ପୋଲିସ ଟିମ୍ ମଧ୍ୟରୁ ଠାକୁରମୁଣ୍ଡା ଥାନା ପ୍ରତିଯୋଗୀ ରାମ ଓ ବିଭୂତି ଯୋଡ଼ି କ୍ୱାର୍ଟର ଫାଇନାଲରୁ ବିଦାୟ ନେଇଥିଲେ। ଠାକୁରମୁଣ୍ଡା ଥାନା ପୁଲିସ ପକ୍ଷରୁ ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଠାକୁରମୁଣ୍ଡା ସରକାରୀ ଓ ବେସରକାରୀ ଯୋଡ଼ିଙ୍କ ନେତୃତ୍ୱ ନେଇଥିଲେ। ବେସରକାରୀ ଗ୍ରୁପର ଅଭୟ ଦାସ ଓରଫ ବିଟୁ ପ୍ଲେୟାର ଅଫ୍ the tournament ବିବେଚିତ ହୋଇଥିଲେ। 25 ତାରିଖ ଶନିବାର ଦିନ ଫାଇନାଲରେ ରନର୍ସ ଅପ୍ ହୋଇଥିବା ବିଟୁ ଓ ସିନୁ ଯୋଡ଼ିଙ୍କୁ ଠାକୁରମୁଣ୍ଡା ପୋଲିସ ଟିମ୍ ପକ୍ଷରୁ ଥାନା ପରିସରରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.